ଏ ମାଟି କଥା କହେ ଓ ବକ୍ସି ଜଗବନ୍ଧୁ ଦ ଗ୍ରେଟ କମାଣ୍ଡର ପୁସ୍ତକ ଉନ୍ମୋଚନ ଉତ୍ସବ। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ରଚିତ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ଜୀବନୀ ଆଧାରିତ ପୁସ୍ତକ ଉନ୍ମୋଚନ କରିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଓୟୁଏଟି କୃଷି ଶିକ୍ଷା ସଦନ ଅଡିଟୋରିୟମ ପରିସରରେ ଚାଲିଛି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁରେଶ ପୂଜାରୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଫେସର ବିଜୟାନନ୍ଦ ସିଂ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ରହୁଛି ଅଧିକ ସୂଚନା, ବର୍ତ୍ତମାନ କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ?
ମଧୁ, ଦେଖନ୍ତୁ, ଯେଭଳି ଭାବେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଲିଖିତ ପୁସ୍ତକ ରହିଛି ଏ ମାଟି କଥା କହେ ଏବଂ ବକ୍ସି ଜଗବନ୍ଧୁ ଦ ଗ୍ରେଟ କମାଣ୍ଡର, ଯୋଉ ପୁସ୍ତକ ଦୁଇଟି ବର୍ତ୍ତମାନ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପାଠୋଦ୍ଘାଟନ ଅନୁଷ୍ଠିତ ହୋଇସାରିଛି। ଏବଂ ଯୋଉ କଥା କୁହାଯାଉଛି ଯେ ବିଶ୍ୱଭୂଷଣ ବାବୁଙ୍କ ଦ୍ୱାରା ରଚିତ ଏହି ପୁସ୍ତକ ଯୋଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ କମାଣ୍ଡର, ଯେଉଁଥିରେ କି ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର ଯୋଉ ରହିଛି ଜୀବନୀ ଏବଂ ତାଙ୍କର ପାଇକ ବିଦ୍ରୋହ କଥା କୁହନ୍ତୁ କି ପାଇକ ବୀରତ୍ୱର ଗାଥା ବହନ କଥା କୁହନ୍ତୁ, ଏ ସବୁ କଥା ପୁସ୍ତକରେ ରହିଛି। ଏବଂ ବିଶେଷ ଭାବରେ ଯାହା କଥା କୁହାଯାଉଛି ଯେ ଓଡ଼ିଆ ଅସ୍ମିତାକୁ ବହନ କରୁଥିବା ଏବଂ ଓଡ଼ିଶାର ମନ ପ୍ରାଣ ଏବଂ ଓଡ଼ିଶାର ଯୋଉ ରହିଛି, ଯେଉଁ ସମୟରେ ରହିଥିଲା ପାଇକ ବିଦ୍ରୋହ ସମୟ କଥା କୁହନ୍ତୁ, ଖୋର୍ଦ୍ଧାର ଯୋଉ ରହିଛି ସଂଗ୍ରାମ କଥା କୁହନ୍ତୁ ଇଂରେଜଙ୍କ ବିରୋଧରେ, ସେ ବକ୍ସିଙ୍କର ଅବଦାନକୁ ନେଇ, ବକ୍ସିଙ୍କର ଯୋଉ ରହିଛି କୃତିତ୍ୱକୁ ନେଇ ନିଜେ ବିଶ୍ୱଭୂଷଣ ହରିଚନ୍ଦନ ଆଜି ପୁସ୍ତକ ଯୋଉ ରଚିତ ପୁସ୍ତକ ଉନ୍ମୋଚନ କରି ତାଙ୍କର ଉନ୍ମୋଚନ ଉତ୍ସବ ହୋଇଛି। ଭୁବନେଶ୍ୱର ଓୟୁଏଟି ରହିଛି ପ୍ରେକ୍ଷାଳୟ ରହିଛି କୃଷି ଶିକ୍ଷା ସଦନର ପ୍ରେକ୍ଷାଳୟରେ।
ନିହାତି ଭାବରେ କାର୍ଯ୍ୟକ୍ରମ ଜାରି ରହିଛି, ଆପଣ ଖବର ଉପରେ ନଜର ରଖନ୍ତୁ। ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।